ଆଜି ହେଉଛି ରବିବାର, ଆମେ ଆସିଛୁ ଟ୍ୟୁସନ୍। ଚାଲନ୍ତୁ ଦେଖିବା ଘରେ କି କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ।
ମୁଁ ଏଇଠୁ ବରା ଆଳୁଚପ କିଣୁଛି ସକାଳର ନାସ୍ତା ପାଇଁ। ଏବେ ଆମେ ଯାଉଛୁ ଘରକୁ। ମୁଁ ଏଠି ଆଳୁଚପ, ବରା ଆଉ ଜିଲାପି ଆଣିଛି। ଏବେ ଆମେ ପହଞ୍ଚିଗଲୁ ଘରକୁ। ମୁଁ ଏବେ ସ୍କୁଲ ଯାଉଛି। ରବିବାରଟା ହେଲେ ବି ସ୍କୁଲ ଯାଉଛି, କାହିଁକିନା ଆମର ଚିତ୍ରାଙ୍କନ କମ୍ପିଟିସନ୍ ଥିଲା। ଏବେ ଆମେ ଯାଉଛୁ ଗାଁକୁ। ଏଇଟା ହେଉଛି ବାସୁଳି ମା ମନ୍ଦିର। ଟ୍ରେନ୍ଟା ବହୁତ ସ୍ଲୋ ଯାଉଛି। ଟ୍ରେନ୍ ଛେଙ୍କି ଦେଇଥିଲା ଆମକୁ ରାସ୍ତାରେ। ଏବେ ଟ୍ରେନ୍ଟା ଛାଡ଼ିଗଲା, ଏବେ ଆମେ ଯାଉଛୁ। ନଦୀ ପାଖରେ କେତେ ଖାସି ଫୁଲ। ଏବେ ଆମେ ଅମରପଇ ଗଛ ଆଣୁଛୁ ନଦୀ ପାଖରୁ। ଆମେ ଗାଡ଼ି ଧୋଉଛୁ। ଏବେ ଆମେ ବାଡ଼ିକୁ ପଳେଇ ଆସିଲୁ।
ଏ ଗଛ ପାଖରେ ବହୁତ ସାରା
ମୁଁ ଏଇ ଘାସ ଗୁଡ଼ାକୁ ଏବେ କାଟିବି।
ଏଇ ଦା ସାହାଯ୍ୟରେ। ଚାଲନ୍ତୁ ୟାକୁ କାଟିବା।
ଆଉ ଏଇ ବାଇଗଣ ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଛି।
କାଟି ହେବନି ମୋବାଇଲକୁ, ତ ଆପଣମାନଙ୍କ ସହିତ ମୁଁ କାଟିକି ସେପଟେ କରିପାରିଲିନି।
କାଟିଦେଲି, ଆଉ ଅଧା କାଟି ପାରିଲି ନାହିଁ।
ଲଗେଇବି ସେଇପଟେ।
ଏବେ ମୁଁ ଗେଣ୍ଡୁ ଗଛ ଲଗେଇବି ସେପଟେ। ଏଇ ଗଛ ଗୁଡ଼ା ବି ଉଠଉଛି।
ଖରା ହୋଇଗଲାଣି।
ଆଉ ଖରା କେତେ ଦେଖନ୍ତୁ। ଏଇଠି ଗୋଟେ କୁଜା ଭାଇ ଘର ପରିକା ବନେଇଛି। ଗେଣ୍ଡୁ ଗଛ ଏବେ ଉଠଉଛି ମୁଁ। ବହୁତ ସାରା ଗେଣ୍ଡୁ ଗଛ ଉଠଉଛି, ଦେଖନ୍ତୁ।
ବଡ଼ ବଡ଼ ହେଇଛି, ଏତିକି ବଡ଼ ବଡ଼ ବି ଲଗାନ୍ତି। ତ ମୁଁ ସେ ବଡ଼ ବଡ଼ କରୁଛି। ଲଗେଇଦେବା।
ଏତିକି ଗଛ ଉଠେଇକି ନେଇଗଲି, ଏବେ ଏଗୁଡ଼ାକୁ ଲଗେଇବି। ଆଉ ଖରା ତ ପୁରା ପ୍ରବଳ ଖରା। ଏଗୁଡ଼ାକୁ ଏବେ ଏଇଠି ଗାତ ଖୋଳି ଦେଇଛି, ଏଗୁଡ଼ାରେ ଲଗେଇବି। ସବୁଥିରେ ଦୁଇଟା ଦୁଇଟା ଦେଉଛି। ଗଛ ଗୁଡ଼ା ପତଳା ପତଳା ଅଛି, ସେଇଥିପାଇଁ ଦୁଇଟା ଦେଇଦେଉଛି।
ଛୋଟ ଛୋଟ ଅଛି।
ଏଗୁଡ଼ା ନଡ଼ିଆ ଗଛ,
ନଡ଼ିଆ ଲଗେଇଛି।
ନଡ଼ିଆ ଚାରା ଲଗା ହେଇଛି।
ଦେଖନ୍ତୁ।
ନଡ଼ିଆ ଗୁଡ଼ାକୁ ବାଲିରେ ତୁପା ହେଇକି ସେଟା ଗଛ ହେଲେ ଗଛ ଲଗା ହବ।
ଲଗାନ୍ତି ମୁଁ ଜାଣିନି, ମମି ଲଗେଇଛି।
ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି ଆଉ ବାବୁ ତାର ଏଗୁଡ଼ା ଗାଡ଼ିଆ ଖୋଳି ଦଉଛି। ଆଉ
ବାଲି ଦେଇକି ଇଏ କରିଛି। ଏଠି ଆମର ନଡ଼ିଆ ଗଛ ନାହିଁ।
ଲଗା ହେଇଛି, କେମିତି ଲଗାନ୍ତି ମୁଁ ଜାଣିନି, ମମି ଲଗେଇଛି।
ଆମର ଏଇଟା ନଡ଼ିଆ ଗଛ ଅଛି।
ଆମ ସାହିରେ ନଡ଼ିଆ ଗଛ ନାହିଁ, କେବଳ ଆମର ଗୋଟେ ଗଛ ଅଛି। ଚାରିଟା ନଡ଼ିଆ ଲଗା ହେଇଛି। ଆଉ ଏବେ ମୁଁ ଝଟୁଆ ତୋଳିବି ସବୁ।
ମୁଁ ଏବେ
ଝଟୁଆ, ଗୁଆଁର, ଝଟୁଆ କହୁଛି, ଗୁଆଁର ତୋଳିବି।
ଦେଖନ୍ତୁ, ଗୁଆଁର କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଗୁଆଁର ଗଛ ବି ଲଗା ହେଇଥିଲା, ସେଗୁଡ଼ାକୁ ତୋଳିବି ଆଉ ଏଗୁଡ଼ାକୁ ରୋଷେଇ କରାହବ ଆଉ କ'ଣ।
ଅମରପେଇ ଗଛକୁ ଲଗେଇବୁ। ଦେଖନ୍ତୁ ପୋଖରୀ, ପୋଖରୀରେ ମାଛ ଅଳ୍ପ କେତେ ଛଡ଼ା ହେଇଛି।
ଆଉ ଗୋଟେ ଜାଗାରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଲଗେଇଦେଲି।
ଏଠି ଗୋଟେ ଲଗେଇ ଦେଇଛୁ।
ବାବୁ ଆଉ ଗୋଟେ ହତିଆର ଆଣି ଆସିଲା।
ବାବୁ ଆଉ ଗୋଟେ ହତିଆର ଆଣିକି ଖଡ଼ିକା ଆଉ ଗୋଟେ ଲଗାଉଛି।
ଆଉ ଗୋଟେ ଲଗେଇବା। ସେଇଠି ଆହୁରି ବହୁତ ଅଛି, ଦେଖନ୍ତୁ ସାଙ୍ଗମାନେ।
ଆଉ ପୋଖରୀରେ ପୁରା ବର୍ଷାରେ ପାଣି ପ୍ୟାକ୍ ହେଇଯାଇଛି।
ଆଉ ଗୋଟେ ଲଗା ହବ।
ମୁଁ ଏଇଠି ଗୋଟେ ଅମର ଲଗେଇବି, ଏଇଠି ଗୋଟେ ଅମରପେଇ ଗଛ ଲଗେଇବି।
ଏଇଠି ଗୋଟେ ଲଗା ହବ, ଏଇଠି ଗୋଟେ ଲଗା ହବ। ପାଣି ଦେଖନ୍ତୁ କେତେ ପେକ୍ ହେଇଯାଇଛି ପୁରା ମଣିଷ ଡୁବି ଆଗରେ ପାଣି ନଥିଲା।
ଆଉ ଦେଖନ୍ତୁ, ପୁରା ପୋଖରୀରେ ପାଣି ଫୁଲ ହେଇଯାଇଛି ବର୍ଷାରେ।
ଆପଣମାନେ ମାଛ ଭିଡ଼ିଓ ଯଦି ଦେଖିଛନ୍ତି, ତାହେଲେ ଜାଣିପାରିବେ କେତେ ଅଳ୍ପ ଗାଡ଼ିଆ ଥିଲା, ପାଣି ବି ଥିଲା ଅଳ୍ପ। ଏଇନା ଦେଖନ୍ତୁ କେମିତି ଏଠି ଗୋଟେ ଲଗେଇଦେଲା ବାବୁ ଆଉ
ଦେଖନ୍ତୁ, ଆମେ ଲଗେଇଦେଲୁ।
ଲଗେଇଲି।
ଏଠି ବି ଲଗେଇ ଦେଇଛି, ଏଠି ବି ଲଗେଇ ଦେଇଛି।
ଆହୁରି ଆମେ ଆଉ ଦୁଇଟା ଆମେ ଆଉ
ଆହୁରି ବହୁତ ସାରା ଗଛ ବଢ଼ିଲା, ଏଗୁଡ଼ାକୁ ବି ଲଗେଇଦେବୁ।
ପାଞ୍ଚଟା ଜାଗା ଥିଲା। ଆଉ ଏ ଧାଡ଼ିଟା ପୁରା ଲଗେଇ ଦେଇଛୁ।
ଦେଖନ୍ତୁ, ଏ ଧାଡ଼ିରେ ଆମେ ଗୋଟେ ଗୋଟେ କରି ସବୁ ଲଗେଇ ଦେଇଛୁ।
3, 4, 5 ଏଇଠି।
ଏଠି ବି ଲଗେଇ ଦେଇଛୁ।
ବହୁତ ସାରା।
ଆଉ ଏଇଠି ବି ଲଗେଇ ଦେଇଛୁ।
ଅଛି ଲଗେଇଛୁ। ପାଣି ଦେବା ଚାଲ। ଏବେ ଏଗୁଡ଼ାକୁ ପାଣି ଏବେ ଆମେ ଲଗେଇ ସାରିଲୁ।
ଏଇଟା ଆମ ପୁରୁଣା ଘରଟା, ଖପର ଘରଟା। ଏବେ ମୁଁ ଆଉଥରେ ବାଡ଼ିକୁ ଯାଉଛି। ଏଗୁଡ଼ା ବାଇଗଣ ଗଛ ଗୁଡ଼ା ବି।
କାମ ସରିନି, ବହୁତ କାମ ଅଛି।
ଏଗୁଡ଼ା ଦେଖନ୍ତୁ, ନଡ଼ିଆ ଦେଖେଇଥିଲି ଆପଣମାନଙ୍କୁ ଥରେ।
ନଡ଼ିଆ ପାଣି ଦେଖୁଛ ଭାଇ।
ଆଉ ୟାକୁ ଦେଖନ୍ତୁ, ଏଟାକୁ ଯାବେ କେମିତି କରୁଛି।